ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ମୁଇଁ ରିଙ୍କି ସ୍ୱାଗତ କରୁଛେଁ ସୋନୁ ସ୍ୱିଟି ସମ୍ବଲପୁରୀ ବ୍ଲଗ୍କେ। ଆଜ ଜହ୍ନି ତ ସମସ୍ତଙ୍କୁ ପସନ୍ଦ ଲାଗ୍ସି, ତ ମୁଇଁ ଆଜି ଜହ୍ନିର ଛାଲିର ଗୋଟେ ରେସିପି ବନାମି। ତ ଜହ୍ନିର ଛାଲି ସମସ୍ତେ ଫିକି ଦେସୁଁ, ତ ସେଥିର୍ଲାଗି ଏଇଟା ନାଇଁ ଫିକିବେ। ଦେଖୁନ୍, ଏଇଟା ମୁଇଁ ଧୁଇ ଧୁଆ ଦେଇଛେଁ ଆଉ ଏଇଟାକେ ଆମେ ଏଛେନ୍ ଗ୍ରାଇଣ୍ଡିଙ୍ଗ କରିଦେମା। ଦୁଇଥର ହେବା। ଏଥିରେ ଆମେ ଅରୁଆ ଚାଉଳ ଟିକେ ମିଶେଇକି ବାଟିଦେମା। ମୁଇଁ ଆପଣଙ୍କୁ ବତାବାର୍ ଲାଗି କରୁଛେଁ, ନହେଲେ ଯଦି ମସଲା ରଖିଥିବେ ବେଲେ ସେଟା। ଏଇଟା ମୁଇଁ ଏଛେନ୍ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗୋଟେ ଆଡ଼େ ମୁଇଁ ଏଇଟା କାଁ କରୁଛେଁ ଦେଖୁନ୍, ମସଲା ଆଜି ପିଠଉ ମସଲା ଟିକେ ଘରେ ଯଦି ବାଟିକି ରଖିଥିବେ ବୋଲେ ରାନ୍ଧା ବଢ଼ାର ପୁରା ବଢ଼ିଆ ସୁବିଧା ହେଇଯାଏସି। କାହିଁକି ଏଇଟା ଭଜା ଆମେ ଯେନ୍ ଯାହା ଯେନ୍ ଭଜା ଭାଜିଲେ ବି ଏଇଟା ଆରାମସେ ହେଇଯାଏସି। ତ ଏଇଟା ମୁଇଁ ଆଜକା ବାଟିଦେବି। ମୁଇଁ ଦିନେ ବାଟିଲେ ଏଇଟା 5-6 ଦିନ ଲାଗି ପଲାସି, ଫ୍ରିଜ୍ ରଖିଦେଇଥିସି। ତ ଏଥି ଆମେ ଏଛେନକା ଏଥିରେ ଶୁଖା ଲଙ୍କା ଚାରିଟା ଦେଇଦେମା, ଆଉ ଟିକେ ଅଛି ନା ଚାଉଳ, ସେଇ ହିସାବରେ ଧନିଆ, ସୋରିଷ, ଜିରା ଏଟାକେ ମିଶେଇକରି ମୁଇଁ ଏଇଟା ବାଟି ଦଉଛେଁ। ଫେର୍ ଘାଁ ଦେଖୁନ୍, ଏଇଟା ବାଟିଦେଲି। ଭୁଲିଗଲି ଲେସୁନ୍ ଆଉ ଅଦା ଫେର୍ ଦେବେ ବୋଲି କହବାର୍ ଲାଗି ଭୁଲିଗଲି। ଏଥିରେ ଜିରା ଫେର୍ ଟିକେ ଦେଇଦେବେ ଏଇଟା ବାଟିଲା ବେଲେ। ଦେଖୁନ୍, ଏଇଟା ହେଇଗଲା। ତ ଏଇଟାକେ ଆମେ ଏଛେନକା ଦୁଇ ଡିସ୍ ଏକା ସାଙ୍ଗେ ବତଉଛେଁ। ଫାର୍ଷ୍ଟ ପିଠଉରଟା ଦେଖାଉଛେଁ। ପିଠଉ ଏଇଟା କେତେ ଦିନ ରଖବାର୍ ଲାଗି ପଡ଼ବା। ତ ଏଥିରେ ନୁନ୍ କେନ୍ତା ଦେବେ? ନୁନ୍ ଏଥିରେ ଯେତେ ଲାଗ୍ବା ତାର ଡବଲ୍ ଦେବେ, କାଁ ହେଲେ କି ଆମକୁ ଭଜାରେ ଫେର୍ ତ ଏଥିରୁ ନ ଲାଗ୍ବା ନା, ସେଥିର୍ଲାଗି ଡବଲ୍ ନୁନ୍ ଦେବେ, ଯେନ୍ତା ଭଜା ଥିବେ ଲାଗିଯିବା। ଆଉ ହଳଦୀ, ଏତେ ହଳଦୀ ଦେବେ ଆଉ ପାଣି ଦେଇକିରି ଏଟାକେ ଆମେ ଗୋଲେଇକି ରଖ୍ମା। ଏଇଟା 7 ଦିନ ରଖିଲେ ବି ନାଇଁ, ଭାଜିଦେବେ। ଭାଜି ସାରିଲା ପରେ ପାଣି ଟିକେ ଉପରେ ଦେଇଦେବେ ଆଉ ରଖିଦେବେ। ଆଉ ଯେତେବେଲେ ନେକ୍ସଟ ଭାଜିବେ ସେତେବେଲେ ପାଣିକେ ପକେଇଦେବେ ଆଉ ଫେର୍ ସେଟା ଭାଜିବେ। ତ ଏଇଟା ମୁଇଁ ଏଛେନକା ଏଇଟା ଧୋଇ ଧୁଆ କରି ଦେଇଦେମା। ଦେଖୁନ୍ କେତେ ପାତଲା କରବେ ଯେ, ଏତ୍କି ପତଲା କରବେ ଯେନ୍ତା ଭଜା ବୁଡ଼େଇକିରି ଭାଜି ହେବା। ଆଉ ବେଶୀ ମୋଟା କରବେ ବୋଲେ କି ନାଇଁ, ସେ ପିଠଉ ମାନେ ଉସ୍କି ଉସ୍କି ଆସି ଭଲ୍ ନାଇଁ ହୁଏ। ତ ଏଇଟା ହେଇଗଲା ଆମର୍ ଭଜା ପିଠଉ କହେସୁଁ ଆମେ ଏଠାନ୍ ଆମର୍ ଇଆଡ଼େ। ଆପଣ ବନେଇକି ରଖିବେ। ଆଉ ଏଥିରଟା ଏଛେନକା ରେଡ଼ି କର୍ମା। ତ ଏଇଟା ମୁଇଁ ଟିକେ ନାଇଁ ହଉଥିଲା ଯେ ପାନି ଦେଇଦେଲି, ତଥାପି ଚଲ୍ବା, ଠିକ୍ ହେଇଛେ। ଏଟା ଆକ୍ଚୁଆଲି କଷି ଜହ୍ନିଟା ବେଶୀ ଭଲ ଲାଗ୍ସି। ପୁରା ବୁଢ଼ା ଜହ୍ନି ଯଦି ଥିବା ବୋଲେ ନାଇଁ କରବେ। ବୁଢ଼ା ଜହ୍ନି ତ ଏମିତି ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗେ। କଷି କଷି ଜହ୍ନି ସମସ୍ତେ ବାଛିକିରି ହିଁ ଆନସନ୍। ଆଉ ଏଥିରେ ଆମେ ଦେଇଦେମା ଆଲୁ କାଟିକି ରଖିଛେ, ସେ ଆଲୁକେ ଦେଇଦେମା। ଆପଣଙ୍କର ଇଚ୍ଛା, ଆପଣ ଯଦି ପିଆଜ ଦେବେ ବୋଲେ ଫେର୍ ଭଲ୍, ବଟ୍ ଖାଲି ଆଲୁରେ ବେଶୀ ଭଲ୍ ଲାଗ୍ସି। ଏଥିରେ ହଳଦୀ ତ ମୁଇଁ ନାଇଁ ଦିଏ, ଆପଣମାନଙ୍କ ଦେବେ ବେଲେ ଦେବେ, କାହିଁକି ଗ୍ରୀନ୍ ଗ୍ରୀନ୍ ଦିଶସି, ଭଲ୍ ଲାଗ୍ସି। ଆଉ ଏଥି ଏଛେନକା ଯେତେ ଲାଗ୍ବା ନୁନ୍ ଦେଇଦେମା। ତାୱା ଗରମ ହେଇଗଲାନ ଇଆଡ଼େ, ତ ମୁଇଁ ଏଛେନକା ଏଟାକେ ଭାଜବି କି ଦେଖଉଛେଁ। ରଖିଛେଁ ଦେଖୁନ୍, ଏଠି ତ ସବୁ ଭାଜି ହେସି, ଜହ୍ନି, ପୋଟଲ, ଆଲୁ, ବାଇଗଣ, ମାଖନ, କୁନ୍ଦ୍ରୁ ସବୁ ସବୁ ଭାଜି ହେବା, ଯେନ୍ଟା ଚାହିଁବେ। କି ଗେଷ୍ଟ ଆସ୍ବା ବେଲେ କିଛି ନାଇଁ, ମୁଁ ସବୁ ଗୋଟେ ଗୋଟେ ଭାଜିକି ଦେଖଉଛେଁ। ଦେଖୁନ୍, କାଙ୍କଡ଼, ଛୁଆମାନକେ ଆଲୁ ବହୁତ ପସନ୍ଦ, ତ ଆଲୁ, ପିଆଜ ଫେର୍ ଆରାମସେ ଭାଜି ହେବା। ପିଆଜ ଆଉ କାଣା କି ପୋଟଲ ଦେଇଛେଁ, ଭେଣ୍ଡି। ଏଇଟା ଅଲ୍ ଇନ୍ ୱାନ୍ ବଲସି ମୁଇଁ। ଗୋଟେ ଯଦି ଇଟା ବାଟିକି ଘରେ ରଖିଦେଇଛନ୍ ବେଲେ ଯେତେବେଲେ ଇଚ୍ଛା ଭଜା ଭାଜୁନ୍। ଆଉ ପଖାଲ, ଏଖେନ୍ ତ ଖରା ଦିନ, ପଖାଲରେ ବେଶୀ ଭଲ୍ ଲାଗ୍ସି ଭଜା ଆଇଟମ୍। ଦେଖୁନ୍, ଟିକେ ବେଲେ ଢାପିଦେମା। ଏଇଟା ପୁରା ଭଲସେ ହେଇଗଲାନ। ଏମିତି ଏମିତି କରି ଭାଜିଦେମା। ଇଆଡ଼େ ଜହ୍ନି ଛାଲି ଭଜା ବସେଇ ଦେଇଛେଁ। ଦେଖୁନ୍, ଥରେ ବସେଇ ଦେଇଛେଁ, ଏଟା 2 ମିନିଟ୍ ହେଇଯାଇଛେ। ବେଶୀ ଆଞ୍ଚ ନାଇଁ ଦେବେ, ଧୀରେ ଧୀରେ ହେଇକରି ହେବା, ମସମସେଇକରି ହେବା ଯେ ଭଲ୍ ଲାଗ୍ବା। ତ ଏଇଟା ଉଲ୍ଟା ଏମିତି କରି ଉଲଟ ପଲଟ କରିକରି କେତେ ମିନିଟ୍ ଭାଜିଦେମା। ଏଇଟା ଗରମ ଗରମ ଖାଇବେ, ବହୁତ ଭଲ ଲାଗ୍ସି। ମୁଇଁ ତ ଭାତ ଖାଇବାର୍ ତକ୍ ୱେଟ୍ ନାଇଁ କରେ। ମୋର୍ ବେଟାକେ ବି ଏଇଟା ବହୁତ ଭଲ ଲାଗ୍ସି, ସେ ବି ଗରମ ଗରମ ଖାଇବି ବୋଲସି। ଆଉ ଏମିତି କରି ଟ୍ରାଏ କରୁନ୍। ମୋର୍ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଏଇଟା ସେୟାର ବି କରିଦେବେ ତ ଆପଣଙ୍କର ଫ୍ରେଣ୍ଡ ମାନଙ୍କର ନିକେ।